ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ସ୍ୱାଧୀନତା ପ୍ରାପ୍ତି ପାଇଁ ଯେଉଁ ମହାନ ମହାତ୍ମାମାନେ ସଂଘର୍ଷ କରି ବଳିଦାନ ଦେଇଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଜଙ୍ଗଲ କ୍ଷୟ, ବୃକ୍ଷ ସଂଖ୍ୟା ହ୍ରାସ ଯୋଗୁଁ ଯେଉଁଭଳି ଭାବରେ ବିଶ୍ୱ ତାପମାତ୍ରା ବୃଦ୍ଧି ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ବାୟୁ ପ୍ରଦୂଷଣ ବଢ଼ି ଚାଲିଛି, ଅଙ୍ଗାରକାମ୍ଳ ବଢ଼ି ଚାଲିଛି, ଅମ୍ଳଜାନ କମି ଚାଲିଛି, ଏସବୁର ମୂଳ କାରଣ ଜଙ୍ଗଲ କ୍ଷୟ, ବୃକ୍ଷ ସଂଖ୍ୟା ହ୍ରାସ। ମୁଁ ଗଛ ଲଗାଏ ଏବଂ ଲୋକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ କରେ। ଏଇଭଳି ପବିତ୍ର ଦିନମାନଙ୍କରେ, ରଥଯାତ୍ରାରେ କରେ, ଏଇ ସ୍ୱାଧୀନତା ଦିବସ, ବିଭିନ୍ନ ପବିତ୍ର ଦିନମାନଙ୍କରେ ମୁଁ ଆୱାରନେସ୍ କରେ ଯେଉଁଠି ଜନଗହଳି ଥାଏ। ଖାଲି ଆୱାରନେସ୍ କଲେ ହେବନି, ବର୍ତ୍ତମାନ ସମସ୍ତେ ଜନତା ଜାଗିବା ଦରକାର। ପରିସ୍ଥିତି ବହୁତ ଭୟାବହ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏଇ ଗଛ ସଂଖ୍ୟା କମିବାରୁ ମାଡ଼ି ଆସୁଛି। ତେଣୁ ବୃକ୍ଷ ସଂଖ୍ୟା ବଢ଼ିଲେ ଆମେ ସୁସ୍ଥରେ ରହିପାରିବା, ପରିବେଶ ସ୍ୱଚ୍ଛ ରହିବ ଏବଂ ସବୁଜ ଓ ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ। ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଆମେ ସୁସ୍ଥ ରହିଲେ ଆମ ପରିବାରର ଉନ୍ନତି କରିବା ସହିତ ସମାଜର ମଙ୍ଗଳ ପାଇଁ କାମ କରିପାରିବା। ସମସ୍ତଙ୍କୁ ଅନୁରୋଧ, କିଛି କିଛି ବୃକ୍ଷ ଲଗାନ୍ତୁ। ନିଜର ଜୀବନ ଶୈଳୀ ଭିତରେ ପରିବାର ପାଇଁ ଚିନ୍ତା କରିବା ସହିତ ସମାଜ ପାଇଁ ବି ଚିନ୍ତା କରନ୍ତୁ। ସମାଜ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଆମେ ଯେତେ ବଡ଼ ପାୱାର ବାଲା ହଉଥାଉ, ଧନୀ ହେଇଥାଉ, ଯେତେ ଧନ ଥାଉ, ଯେତେବେଳେ ପ୍ରକୃତି ଦାଉ ସାଧିବ ସେତେବେଳେ ଧନୀ ଗରିବ କିଛି ଦେଖିବ ନାହିଁ, କିଛି ପାୱାର କାମ ଦେବ ନାହିଁ। ତେଣୁ ସମସ୍ତଙ୍କୁ ମିଳିମିଶି ପରିବେଶର ସୁରକ୍ଷା କରିବାକୁ ପଡ଼ିବ। ଜୟ ହିନ୍ଦ।